ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପୂର୍ବରୁ ଦୁଃଖଦ ଖବର। ଅକାଳରେ ଚାଲିଗଲେ ବଳରାମ ଭୂମିକାରେ ଅଭିନୟ କରୁଥିବା କଳାକାର ଶ୍ରେୟସ ପୂଜାରୀ। ଧନୁଯାତ୍ରାର କୁନି କଳାକାର ଶ୍ରେୟସ ପୂଜାରୀଙ୍କର ଦେହାନ୍ତ ହୋଇଛି। ନିଜ ଗାଁ ଅମ୍ବାପଲ୍ଲୀରେ ଖେଳୁଥିବା ବେଳେ ସେ ପଡ଼ିଯାଇଥିଲେ। ଏହାପରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଚକ୍ଷୁଦାନ କରିଛନ୍ତି ଶ୍ରେୟସ। ଆସନ୍ତା ଡିସେମ୍ବର 27ରେ ଆରମ୍ଭ ହେବ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଏଥିପାଇଁ କଳାକାରମାନେ ରିହର୍ସାଲ ଚଳାଇଛନ୍ତି। ଏଥିରେ ବଳରାମ ଭୂମିକାରେ ଅଭିନୟ କରିଥାନ୍ତେ ଶ୍ରେୟସ ପୂଜାରୀ। ଅକାଳରେ ଶ୍ରେୟସ ପୂଜାରୀଙ୍କର ମୃତ୍ୟୁ ନେଇ ଅଞ୍ଚଳରେ ଶୋକ ପ୍ରକାଶ ପାଇଛି।
ଆଜି ଶ୍ରେୟସ ପୂଜାରୀଙ୍କ ଦେହାନ୍ତ ହେଇଗଲା, ଯିଏକି ବଳରାମ ଭୂମିକା ପାଇଁ ଚୟନ ହେଇଥିଲେ ଆଉ ବହୁତ ବଢ଼ିଆ ଅଭିନୟ କରିଥିଲେ। ମୁଁ ତାଙ୍କୁ ତାଲିମ ଦେଉଥିଲି ସବୁଦିନ, ଗତକାଲି ତାଲିମ ଦେଇଛି। ଆଉ ଏଥର ସେ ବହୁତ ଭଲ କରିବେ ବୋଲି ମୁଇଁ କାଲି ତାଙ୍କୁ ବାରମ୍ବାର କହିଛି, ବହୁତ ଭଲ ଅଭିନୟ ହେଉଛି ବୋଲି ମୁଁ ପ୍ରଶଂସା କରିଥିଲି। କିନ୍ତୁ ଆଜି ସେ ଦୁନିଆରେ ଆଉ ନାଇଁନ।
ଏଇଟା ଯେନ୍ ଏଇ ପିଲାର ଖବରଟା ପାଇଲୁ ଆମେ, ଯେନ୍ ଭଲ ବଳରାମ ଭୂମିକାରେ ଯେନ୍ ଅଭିନୟ କରୁଥିଲା, ତାହାକେ ମୁଇଁ ପହଲା ସିଲେକ୍ସନ୍ କରିଥିଲି, ନିଜେ ମୁଇଁ ଥିଲି ସିଲେକ୍ସନ୍ରେ ମୁଇଁ ଥିଲି। ଆଉ ଏଥର ବହୁତ ବଢ଼ିଆ କରବା ବୋଲିକିରି ଆମେ ଆଶା ରଖିଥିଲୁ। ଆଉ ପିଲାଟା ବହୁତ ଶାନ୍ତ ଶିଷ୍ଟ ପିଲାଟିଏ।
ବହୁତ ବଢ଼ିଆ ପିଲାଟେ, ବହୁତ ଶାନ୍ତଶିଷ୍ଟ ପିଲାଟେ। କେବେ ଗାଲି ଗୁଲ ମାନେ 12 ବର୍ଷ ହେଲା, ଆମେ 8 ବର୍ଷ ହେଲାଣି ଆଇଲୁନ, କେବେ କିଛି ନାହିଁ। ବହୁତ ବଢ଼ିଆ, ବହୁତ ମାନ୍ୟ କରୁଥିଲା ସମସ୍ତଙ୍କୁ ଆଉ ଭଲ ସବୁ ବ୍ୟବହାର ଦେଖାଉଥିଲା। ମାମା ବନା ବେଲେ କଥା ନାଇଁ ହଉଥାଇ ଆଉ ମାୟା ଏମିତି ମାମା ଖାଇବ କାଁ ବୋଇଲା ଯେ ମୁଇଁ ନାଇଁ ବୋଇଲି।